Hello friends, hi, good morning. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ନୂଆ ଗୁଟେ ବ୍ଲଗ୍ରେ ମୋର୍ ଆପଣମାନକେ ସ୍ୱାଗତ କରୁଛେଁ। ଆରୁ ଦେଖ, ଏଇଟା ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ନେ ଗାଧି ଗୁଦା କରି ଆସ୍ନି ଆଉ ଟିଫିନ୍ ବନଉଛେଁ ହରବରରେ। 7:30 ବଜେ କ୍ଲାସ୍ ଷ୍ଟାର୍ଟ ହେବା ନନ୍ହୁର୍, ତ ମୁଇଁ ଗାଧି କରି ଭାଗି ଆସିଥିଲି ନା 6:30 ବଜେ, 6:30, ହଁ, 6:30 ବଜେ ଭାଗି ଆସିଥିଲି ନା। 5:30 ବଜେ ଉଠୁଛେଁ ବେଲେ କିନି ଗାଧି ଗୁଧା କରି ଭାଗି ଆସ୍ନି 6:30 ବଜେ। କପଡ଼ା କୁପଡ଼ି ସଫା କରିଥିସି, ଧୁଆ ଧୁଇ କିଛି ନି କରେ। ଆର୍ ଫାର୍ଷ୍ଟ ଟିଫିନ୍ ପତର୍ ବନେଇ ଦେସି। ମୁସ୍କିଲ୍ ହେଇଯାଉଛେ 7:30 ବଜେ କ୍ଲାସ୍ କରବାରଟା, କାଣା ନା ତାର୍ ସାଙ୍ଗେ ବସବାରଟା ତ ମେନଲି ସେଟା କଷ୍ଟ। ଆର୍ ମୁଇଁ ମୋର୍ କାମ୍ ତ ସରିଯାଉଛେ, ମୋର୍ କାମ୍ ସବୁ ସରିଯାଉଛେ 7:30 ବଜା ଭିତରେ। ହେଲେ ନନ୍ହୁକେ ନା 6:30ନୁ 7:30 ତକ୍ ବ୍ରସ୍ କରବାର୍ ଲାଗି ଖାଲି କହିବାର୍ ପଡୁଛେ। ସେ 6:30ନୁ 7:30 ବଜା ତକ୍ ବି କିନି ବ୍ରସ୍ କରି ନି ପାରବାର୍। ତ ସେଟା ଆରୁ ଏନେ ବନଉଛେ ମୁଇଁ ଆଜି ଚକେଲ୍। ଆମ ଘରେ ନା ଖରା ଦିନେ ଚକେଲ୍ ଏକା ବେଶୀ ବନସି, ଅଲଗା ଟିଫିନ୍ ନି ବନେ। କେନ୍ ନା ଚକେଲ୍ ଗୁଟେ ଏମିତି ଟିଫିନ୍ ଯେ ସବୁ ଲୋକ୍ ଆମ ଘରେ ଖାଏସନ୍। ଅଲଗା କେଁ ଟିଫିନ୍ ବି କିନି ସବୁ ଲୋକ୍ ନି ଖାନ୍, କିଏ ଏଇଟା ଖାଏବା, କିଏ ସେଟା ଖାଏବା, ହେନ୍ତା ହେସି। ଆଉ ଏଇଟା ଦେଖ, ମୁଇଁ ନନ୍ହୁ ସାଙ୍ଗେ କଥା ହଉଛେଁ, ଯା ବ୍ରସ୍ କରି, ବ୍ରସ୍ କରି ବୋଲିକରି। ତାକେ ଯେତେ ଥର କହ, ସେ ଉଠିଥିଲା ନା ନି ହେଲେ ମୁଇଁ ଗାଧି କରି ଆସିନି, ଯେତେ ଯେତେ ଥର କହୁଥା ଯା ବ୍ରସ୍ କରି ବେଲେ କିନି ଶୁନେନି ସେ। ତ ସେଟା ଆର ଦେଖ, ମୁଇଁ ଏନେ ବନଉଛେଁ ଚକେଲ୍। ଚଟନି ନି ବନେଇ ଦିଏ ନା ଆଜି ବେନି ନନ୍ହୁକେ। ସେ ଚକେଲ୍ ବନାଲେ ନା ଏବେ କାଣା କରୁଛେ, ଚଟନି ବନେଇଦେ ବୋଲଛେ ବେଲେ କିନି ମୁଇଁ ଆଜି ଚଟନି ନି ବନେଇ ଦିଏ ନା ବେନି। ନଡ଼ିଆ ବି ତୋଲ୍ଲାଟା ନେଇଥି, ନଡ଼ିଆ ଚଟନି ବନେଇଦେ ବୋଲସି କି ମୁଗଫୁଲି ଚଟନି, ଦୁଇଟା ଚଟନି ପସନ୍ଦ କରସି। ବେଲେ ମୁଗଫୁଲି ବର୍ଷ ନି ନା ନି କିଣବାର୍ ତା ଆମେ। ଆର୍ ନଡ଼ିଆ ଚଟନି, ନଡ଼ିଆ ନେଇଥି ତୋଲ୍ଲାଟା, ତୋଲିଥିଲେ ହେଇଥିତା, ହେଲେ ତୋଲ୍ଲାଟା ନି ନା। ଆଉ ଦେଖ, ଚକେଲ୍ ଭାଙ୍ଗି ଯାଉଛେ, ପତଲା ହେଇଯାଇଛେ କିନି। ଆର୍ ଇ ତାୱାତି ନା ବଢ଼ିଆ ହେସି ଚକେଲ୍, ହେଲେ ଉଲ୍ଟାଲା ବେଲେ ନା ନେଇ ଉଲ୍ଟେ, ସେ ଛାଡ଼ି ଯାଇଥିସି ନା ପୁରା, ହେଲେ କିନି ଉଲ୍ଟାଲା ବେଲେ ଖୁବ୍ ନରମ ହେଇଥିସି କି କେନ୍ତା କି କେନ୍ତା ଯିବ, ଟିକେ ଭଲ୍ କରି ନେଇ ଉଲ୍ଟେ ନା। ତ ସେଟା ଆରୁ ବନେଇ ଦଉଛେଁ ଯେନ୍ତା ହେଲେ। କାଣା ଅଛେ, ଖାଇବାରଟା ତ ଖାଇଲା ବେଲେ ତ ଛିଡ଼େ ଛୁଡ଼ା କରି ଖାଇବାରଟା କହ କିନି। ତ ଏନ୍ତା କରି ସବୁ ଚକେଲ୍ ବନେଇଦେବି, କ୍ଲାସ୍ ବି କରବାର୍ ଅଛେ, ତାକେ ଖୁଆବି, ତାରପରେ କ୍ଲାସ୍ କରିଯିବି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ସବୁ ଚକେଲ୍ ଚୁକାଲ୍ ବନେଇ ଦେସି, ତା ଚା ବି ନି ବନାବାର୍, ତା ଚା ବନାବି ଆଉ କ୍ଲାସ୍ କରବାରଟା। ତ ଆପଣମାନେ ଜାନିଛନ୍ ସକାଲର କାମ ହରବର ହରବର ସବକର୍, ଟୁକିଲ୍ ଲୋକର୍ ଏନ୍ତା ହେସି। ଆର୍ ଯାର୍ ଛୁଆ ଅଛେ, ସ୍କୁଲ ଫୁଲ୍ ଯାଉଛନ୍ ବେଲେ ତ ତାଙ୍କର୍ ଲାଗି ଟିକେ ମୁସ୍କିଲ୍ ହେସି। ଆର୍ କାଣା। ମାମା, ଆନୁ ମାମା, ଆ ଆ ଧନ ମିଟୁ, ମିଟୁ। ହାଇ ଫ୍ରେଣ୍ଡସ୍, ଆଉ ଆମେ ଏବେ କ୍ଲାସ୍ କରସୁଁ। କ୍ଲାସ୍ ଟାଇମ୍ ହେଇଗଲା ନା, ବ୍ରେକ୍ ଥିଲା 15-20 ମିନିଟ୍, 20 ମିନିଟ୍ର ବ୍ରେକ୍ ହେସି ବୋଧେ। ତ ହଁ, ତ ହେତ୍କି ବେଲେ ତକ୍ ଭିଡ଼ିଓ ଟିକେ ବନେଇ ଦେସି। ଚାଲ ବେନି, ଆଜିକାଲି ତ ଦେଖୁଛ ପୁରା କେତେ ବେକାର ବେକାର ଭିଡ଼ିଓ ବନଉଛେ, କିଛି ଭିଡ଼ିଓ ନି ବନାବାର୍, ଖାଲି କଥା ହେଇ ଦିନ ଯାଉଛେ। ତ ସେଥିର୍ଲାଗି ଭିଡ଼ିଓ ଟିକେ ବନେଇ ଦେସି ଟିକେ ଟିକେ। ଆଜି ଭିଡ଼ିଓ ଦେଇଦେବି ବୋଲି ଭାବିଛେ। ଏବେ କ୍ଲାସ୍ କରସି, ତାରପରେ ଆର୍ କାଣା କାଣା ଦେଖାବି, ରନ୍ଧା ବଢ଼ା ବି କରବି। ଭାତ ପେନ୍ ବସେଇଛେ, ହେଲେ ଚଉଲ ବି ନି ନା ଆମର ବାଛଲାଟା, ଚଉଲ ବାଛବାକେ ଟାଇମ୍ ଲାଗ୍ବା। ତ ଟାଇମ୍ ନି ହେବାର୍, ଏନେ ଖରା କରୁଛେ, ଖରାର ଲାଗି ନା ମୋ ବିଲକୁଲ ବି ଇଚ୍ଛା ନି ଲାଗ୍ବାର। ହଁ ଗୋ, ଇଚ୍ଛା ନି ଲାଗ୍ବାର, ହେଥିଲାଗି ଚଉଲ ବି ନି ବାଛବାର୍। ତ ଜେସେ ପେନ୍କେ, ଭାତ ପେନ୍କେ ଫାଷ୍ଟ ବନ୍ଦ କରିଦେଇଥିମି, ନି ହେଲେ ଉଖଲୁଥିବା ହେତ୍କି। ଆର୍ ତାରପରେ ଆସିକରି କ୍ଲାସ୍ କରି କରି, କ୍ଲାସ୍ ସରିଲା ପରେ
ଆଉ ମା ମୋବାଇଲ ଚାର୍ଜ କରୁଛେ, ଦେଖ ମିଟୁ କେନ୍ତା ଅଛି।
ମିଟୁ କେଁ କରୁଛେ? ମୋ ମିଟୁ କେଁ କରୁଛେ?
ନାନୀ ତାର ମୁଲକି ହସି ପାଗଳ କଲା।
କ୍ଲାସ୍ ସରିଲା ପରେ ଦେଖ, କିଚେନ୍କେ ଭାଗି ଆସିଛେ। ଆର୍ କିଚେନ୍ର ହାଲତ କେତେ କେଚକେଚା ହେଇଯାଇଛେ, ପୁରା ଏନ୍ତା ଏକା ହେଇଯାଏସି ସବୁଦିନ। ମୁଇଁ ଆପଣମାନକେ କହିସି, ଆଗର୍ନୁ ବି କହିଛେ, ମୁଇଁ ଯେତେବେଲେ କିଚେନ୍ ଥି ରହିମି ନା ପୁରା କେଚକେଚା ହେଇଯାଏସି। ତାର୍ନୁ ଆସ୍ମି ବେଲେ ସଫା କରି କରି ଏକା ଆସ୍ମି। କେଚକେଚା କିଚେନ୍ ଭଲ୍ ନାଇଁ ଲାଗେ, ଫେର୍ ବି କିନି କେଚକେଚା ହେଇଯାଏସି। ତାର୍ପରେ ଆର୍ ଥରେ ସଫା କର୍ସି, ଆର୍ ଥରେ ମଇଲା ହେଇଯାଏସି, ଏନ୍ତା ହେଇଯାଏସି। ସଫା କରୁଥିସି, ଛନେକେ ଛନେକେ ସଫା କରୁଥିସି, ଫେର୍ ବି ମଇଲା ମଇଲି ହେଇଯାଉଥିସି। ବେଲେ କିନି ସବୁ ଏଇଟା ସଫା କରିଦଉଛେଁ। ଆର୍ ବାସନ ବୁସାନ ମାନେ ଥିଲା ମାଜବାର୍ ଲାଗି, ସେଟା।
ସେଟା ମାନେ ବେଟି ନେନି। ଆର୍ ସବୁ ବାସନ ନା ଏବେ ରଖଲାଟା ସବୁଦିନ ଧୋଇବାର ପଡୁଛେ। କେଁ କାଜେ ନା ଡାଲାଟା ମାନେ ସବୁକେ ନା ମଇଲା ଉଡୁଛେ ପୁରା। ଖରା ଦିନ ଆସିଲା ଦିନ ନା ଧୁଇଲ ମାନେ ଖାଲି ଉଡୁଛେ, ତ ଭଲ୍ ନାଇଁ ଲାଗେ ମକେ। ସେଥିର୍ଲାଗି ନା ସବୁଦିନ ଡାଲାଟା ନେଇକରି ସବୁଦିନ ସଫା କରୁଛେଁ ଜାଣିଛ। ଧୋଇ ଧୁଆ ଆନ୍ସି ଆର୍ ସବୁ ଖୁରିକିନାକେ ଧୋଇସି। ଭଲ୍ ନାଇଁ ଲାଗେ ନା ମଇଲା ମଇଲା ଉଡ଼ିଥିବା ଧୁଇଲ ମାନେ। ଏବେ କାଁ ହେଇଛେ, ଆମର୍ ଝରକା ଆଡ଼େ ନା ଦେଇଛନ୍ ଏ ବର୍ଷ ସେ କାଣାନୁ ଇଟ୍ ଭାଟିର ଛାର୍ ଛୁରା ମାନେ ଆନିକରି। ସେ ଜାଗା ଟିକେ ଖାଲ୍ ଥିଲା ଆମର୍ ଝରକା ପାଖେ ବେଲେ କିନି ସେ ଜାଗାତି ଇଟ୍ ଭାଟିର ଇଟ୍ ଗୁଣ ମାନେ, ସେ ଛୋଟ ଛୋଟ ଇଟ୍ ଟୁକୁଡ଼ା, ତାରପରେ ସେ ତାର୍ ସଙ୍ଗେ ଛାର୍ ଛୁରା ମାନେ ସବୁ ଆନ୍ନେ ଆର୍ ଦେଇଛନ୍, ପାଟି ଦେଇଛନ୍ ସେ ପାଖେ। ବେଲେ କିନି ସେଟା କିନି ଉଡ଼ୁଛେ, ଟିକେ ପବନ ଆସିଲେ ବି କିନି ଉଡ଼ିଏ ଭାଗି ଆସୁଛେ ଘରକେ। ବେଲେ କିନି ମଇଲା ମଇଲା ହେଇଯାଉଛେ ଖୁରିକିନା, ତ ଭଲ୍ ନାଇଁ ଲାଗେ। ତ ସେଟା। ଆର୍ ଏଇଟା ଦେଖ, ମୁଇଁ ଫ୍ରିଜ୍ ନୁ ବାହାର କରିଥିନି ଶାଗ୍ ଡାଲ୍ ମାନେ। ଶାଗ୍ ଡାଲ୍ ମାନେ କାଟ୍ମି। ଶାଗ୍ ଡାଲ୍ ବେଲେ ଆଜି ଭେଣ୍ଡି ହେବା, ଭେଣ୍ଡି ରାନ୍ଧବି। ଖୁବ୍ ଦିନ ଭେଣ୍ଡି ନି ରାନ୍ଧବାର୍। ଭେଣ୍ଡି ରାନ୍ଧଲେ ଆମ ଘରେ ସବୁ ଲୋକ ପସନ୍ଦ କରସନ୍। ମୁଇଁ ଆର୍ ନନ୍ହୁ ତ ବେଶୀ ପସନ୍ଦ କରସନ୍, ଆର୍ ବାବୁ ବି ଖୁବ୍ ପସନ୍ଦ କରସି। ବାବୁ ବି ଭେଣ୍ଡି ଖେସି, ଅଲଗା ଶାଗ୍ ତରକାରୀ ନେଇ ଖେ। ତ ଭେଣ୍ଡିକେ ଧୋଇ ଧୁଆ କରି ରଖିଦେଇଥିମି। ଟିକେ ଧୋଇ କରି ରଖିଦେଲେ ନା ଭେଣ୍ଡି ଭଲ୍ ହେସି। ସାଙ୍ଗେ ସାଙ୍ଗେ ଧୋଇ କରି କାଟି କରି ରାନ୍ଧଲେ ନା ଟିକେ ତାର୍ ସେ ଚିପ୍ ଚିପ୍ କରସି, ତ ସେଥିର୍ଲାଗି ବାହାର କରିଦଉଛେଁ, ଟିକେ ଧୋଇ କରି ରଖିଦେବି ବୋଲିକରି। ଆର ଭେଣ୍ଡି ଭଜା ସବୁବେଲେ କରାହଉଛେ ଆମ ଘରେ, ତ ଖୁବ୍ ଦିନ ରାନ୍ଧଲା ଭେଣ୍ଡି ନି କରାହେଇଥି। ଆଜି ଭାବିନି ରାନ୍ଧଲା ଭେଣ୍ଡି କରିଦେସି ବୋଲିକରି। ତାରପରେ ଭେଣ୍ଡି ଧୋଇଦେନି, ରଖିଦେନି। ଆର୍ ଦେଖ, ଖୁରିଗିନା ମାନକେ ବି ଧୋଇ ଆନିଛେ। ନେଲ୍ କେତେ ଗୁଡ଼ା ଖୁରିଗିନା ହେଇଯାଇଥିଲା, ଡାଲା ଡାଲା ଖୁରିଗିନା। ସବୁବେଲେ କିନି ବାସନ ଯେତେ ଧୋଉଥିଅ ଯେତେ ଧୋଉଥିଅ, ଆମ ଘରେ ଖୁବ୍ ବାସନ ବାହାରସି। ହେଥିର୍ଲାଗି କାମ ବଢ଼ି ଯାଏସି। ମଇଲା ହଉଥିସି ଘର୍, ସେଟା ଗୋଟେ କାମ, ଘର୍ ସଫା କରୁଥିଅ ସବୁବେଲେ, ଆର୍ ବାସନ ମଜା ଗୋଟେ ଖୁବ୍ ହେସି ଆମ ଘରେ ଜାଣିଛ। ମୁଇଁ ଏକା କେନ୍ତା କେନ୍ତା କରି ମଇଲା କରିଦେସି, ବାସନ ବି ଖୁବ୍ ଖୁବ୍ ଗୁଡ଼ା ମଇଲା କରିଦେସି। ତ ସେଟା ଦେଖ, ଭେଣ୍ଡିକେ ବି ବେଟି ଆନିଛେ। ପଖାଲ କରିଦେଇଥିନି ନା, ପଖାଲ ଟିକେ ଜଲ୍ଦି କରିଦେସି, ଯେବେଲେ ଥଣ୍ଡା ହେବାକେ ଟିକେ ଟାଇମ୍ ଲାଗ୍ସି ପଖାଲ। ଆର୍ ଆମେ ସବୁ ଲୋକ ପଖାଲ ଖାଉଛୁଁ, ଆପଣମାନେ ଜାନିଥିବେ ଯେ ସବୁବେଲେ ମୋର୍ ବ୍ଲଗ୍ ଦେଖୁଛେ ବେଲେ। ଆମେ ଖରାଦିନେ ପଖାଲ ଏକା ଖାଏସୁଁ, ଭାତ କିଏ ବି ପସନ୍ଦ ନି କରନ୍ ଆମ ଘରେ। ତ ସେଟା ଆର୍ ଭେଣ୍ଡିକେ କାଟୁଛେ। ଆର୍ ଭେଣ୍ଡି କାଟବାରଟା କେତେ ସହଜ ନି କେଁ? ମୋକେ ଖୁବ୍ ଭଲ୍ ଲାଗ୍ସି ଭେଣ୍ଡି କାଟବାରଟା। କାହାକେ କେନ୍ତା ଯେ, ଆର୍ ଖୁବ୍ ସହଜ ଲାଗ୍ସି, କଷ୍ଟ ନି ଲାଗେ ନା ଭେଣ୍ଡି କାଟବାରଟା, ଜଲ୍ଦି ଜଲ୍ଦି ହେଇଯାଏସି। ତ ଫଟାଫଟ ଭେଣ୍ଡିକେ କାଟି ନେସି, ତାରପରେ ଭେଣ୍ଡି ଭଜା ଭୁଜି କରବି ଆର୍ ରନ୍ଧା ବଢ଼ା କରବି। ଖୁବ୍ କାମ ରହୁସି ସକାଲେ, ଆଜିକାଲି ତ ଖୁବ୍ ରହୁଛେ ନନ୍ହର କାମ। ତାରପରେ କୁଲର୍ ତି ପେନ୍ ଭରା ଭରି ଇଏ ସେ ହେନ୍ତି କରି କରିକିନି ମୁସ୍କିଲ୍ ହେଇଯାଉଛେ କାମ କରବାରଟା ଗରମ ତି। ଫେର୍ ମୁଇଁ କିନି ଚଉଲ୍ ଚୁଲା ନି ବାଛବାର୍ ଏଇଥର ଜାଣିଛ। ଚଉଲ୍ ନି ନା ଆମ ଘରେ ବାଛଲାଟା, ଫେର୍ ବି କିନି ବାଛି ନି ପାରବାର୍। ଖରା କରୁଛେ ବେଲେ କିନି ଆର ଖରାତି ବାଛବାକେ ଭଲ୍ ନି ଲାଗବାର୍ ନା ଚଉଲ୍, ଜାଣିଛ ତ। ଆଉ ଦେଖ, ମୋର୍ ମିଟୁ କେନ୍ତା କରୁଛେ ଯେ। ରାନ୍ଧଲା ବେଲେ ଧରି ଆନ୍ସି କିଚେନ୍କେ, ତ ସେ କିନି ଇଆଡ଼େ ହିଆଡ଼େ ଚଗି ବୁଲୁଥିବା। ଗ୍ୟାସ୍ ଉପରେ ଖୁବ୍ ଥିସି, ଗ୍ୟାସ୍ ଷ୍ଟୋଭ୍ ଉପରେ କିନି ସବୁବେଲେ ସେ କିନି ଥିସି। ଏବେ ଚାଲ ନନୁକେ ଦେଖି ଯାଉଁ, ତାକେ ଲେଖବାର୍ ଲାଗି ଦେଇଥିନି, ଲେଖା ଲୁଖି କଲା କି କେନ୍ତା ଯେ ଦେଖିକରି ଆସୁ। ଚାଲ, କାଣା କରୁଛି ଯେ।
କମ୍ପ୍ଲିଟ୍ କଲୁ? କମ୍ପ୍ଲିଟ୍ କରମି ନା।
ସବୁ ଇଂଲିଶ, ସାଇନ୍ସ, ମ୍ୟାଥ୍ ସବୁ ପାଠ ପଢ଼ବାର୍ ଲାଗି କହିଲେ କେଁ କରସୁ କହ ତ? ଯା ଗାଧି ତା ବାବୁ, ଯା ଗାଧି। ଦେଖ, ଆମର ନନୁ ଏଇଟା ବାହାର କରିছে ସୁନାର ଗିନା ଥାଲି। ଏଇଟା ସୁନାର ଗିନା ଥାଲି ପରେ ଏଇଟା ସୁନାର ଗିନା, ଏଇଟା ସୁନାର ଥାଲି, ଏଇଟା ସୁନାର ଗ୍ଲାସ। ନନୁକେ ମିଲିଛି ସୁନାର ଗିନା ଥାଲି। ବାବୁ, ଗାଧି ଯାବେନି କିନି? ଯା ଜଲ୍ଦି। ହେଁ, ହେଟା କାରଟା? ହେଁ, ପିହୁଟା ତୁଇ କେନ୍ ଯେ କରବୁ? ହେଁ, ନାଇଁ, ଯାଟା ସେ କରବା ନା, ତୁଇ ଯା ଗାଧି। କେନ ଲେଖୁଛୁ? କାଉଣ୍ଟ କରୁଛୁ ଆଉ ଲେଖୁଛୁ। ଯେବେ ବି ପଢ଼ବାର୍ ଲାଗି ଟିକେ ପଢ଼ୁଥା, ମୁଇଁ କାମ୍ ଟିକେ କର୍ସି ବେଲେ କିନି ସେ ଇଟା ସେଟା ଲେଖ୍ବା। ଇଟା ଲେଖ୍ବାର୍ ଲାଗି ନି ଦିଆ ହେଇଥି ତାକେ, ହେଲେ କିନି ସେ ଇଟାକେ ଲେଖୁଛେ। ତାର୍ କପି ମାନେ ଦେଇଥିନି ଲେଖିଦେ ବୋଲିକରି, ସ୍କୁଲ କପି ହୋମୱାର୍କ କରିଦେ ବୋଲିକରି, ତ ସେ ନି କରୁଥି। ଆଉ ଅଲଗା ବହି ଗୁଟେକେ କିନି ସେ ଆଗର୍ନୁ ଆଗର୍ନୁ ଲେଖି ଦଉଛେ। ସ୍କୁଲ ତିନି ପଢ଼ା ହେବାର୍ ତା ଏଇଟା।
ଆର୍ ସେ ଲେଖି ଦଉଛେ। ଏନ୍ତା ଏକା କର୍ସି। ତାର୍ ସାମ୍ନାତି ବସିଥିବ ବେଲେ ସେ ପଢ଼୍ସି। କେତେବେଲେ ବସ୍ବ? ରନ୍ଧାବଢ଼ା ବି ତ କରବାର୍ ପଡ଼୍ସି ନା। ଫେର୍ ଖରା ଦିନେ ଖୁବ୍ ଲେଟ୍ ହେଲେ ରାନ୍ଧଲେ ବି କିନି ଗରମ ଥିସି, ଫେର୍ ଖରା ତି ଗରମ ଥି କେତେ ରାନ୍ଧବ? ତାର୍ ପରେ ଦେଖ, କୁଲର୍ ତି ପେନ୍ ପୁନା ଭରିଦେନି। ଭେଣ୍ଡି ଭଜା ଭାଜବାର୍ ଭାଜି ହେବାର୍ ଭିତରେ ନା କାଣା ନା ଭେଣ୍ଡି ଭାଜବାକେ ଖୁବ୍ ବେଲ୍ ଲାଗ୍ସି। ଭେଣ୍ଡି ଟିକେ ସ୍ଲୋଲି ଭାଜିଲେ କିନି ଭଲ୍ ଲାଗ୍ସି, ନି ହେଲେ ଭଲ୍ ନି ଲାଗେ। ତ ଭେଣ୍ଡି ଭଜା ବସେଇଦେନି ଆର୍ ହେତ୍କି ଭିତରେ ନା ମୁଇଁ କୁଲର୍ ତି ପେନ୍ ଭରନି। କୁଲର୍ ତି ପେନ୍ ଭରବାଟା ବି ଖୁବ୍ କଷ୍ଟରେ ବୁଆ। ମଜା ନଉଛୁ କୁଲର୍ ସାମ୍ନାତି, ହେଲେ କିନି କୁଲର୍ ପବନ ଖେଇ ଖେଇ, ହେଲେ କିନି ସଜା ବି ମିଲୁଛେ ପେନ୍ ଭରା। ଆର୍ ଇ ଥଣ୍ଡା ଦେଖୁଛ, ମୁଇଁ କୁଲର୍ ସାମ୍ନାତି ଶୋଇଥିନି ଆର୍ ଉଠନି ଆର୍ ଛନେ ବାରେ ଶୋଇଥିନି ଆର୍ ଉଠନି ଆର୍ ଭଏସ୍ ଓଭର୍ ଦଉଛେଁ ବେଲେ ଦେଖୁଛ କେନ୍ତା ସାଉଣ୍ଡ ଆସୁଛେ ଯେ ମୋର୍ ପୁରା ନାକ୍ ବନ୍ଦ ହେଇଯାଉଛେ ଜାଣିଛ। ସେଥିନେ ଆମେ ଏସି ଘିନମୁ ବୋଲିଥିନୁ, ଏସି ଘିନବାର୍ ପ୍ଲାନ୍ ହେଥିର୍ଲାଗି ଛାଡ଼ିଦେନୁ। ପୁରା ଥଣ୍ଡା ହେଇଯାଉଛେ ମୋକେ ଟିକେ ଥଣ୍ଡାକେ ପୁରା। ଇ ବର୍ଷ ଖୁବ୍ ଥଣ୍ଡା ହଉଛେ ଜାଣିଛ।
ଦେଖ, ଆଜିକାଲି ଟମାଟୋ ମାନେ ପୁରା ଖରାପ ଖରାପ ହେଇଯାଉଛେ। ଏଥିଟା ଦେଖ, ଆମର ଟିକେ ବେଶୀ ଟମାଟୋ ଆସୁଛି, ଟମାଟୋ ଟିକେ ବେଶୀ ଖର୍ଚ୍ଚା ହେସି ବେଲେ କିନି ଟମାଟୋ ଖରାପ ହେଇଯାଉଛି। ଖରା ଦିନଟା ଖୁବ୍ ଖରାପ ହେସି। କେତେ ଟମାଟୋ ମୁଁ ବିକି ସାରିନି ନା। କେଁ କରୁଛୁ? କେନ୍ଟା କାଢୁଛୁ? ନେଇ ଖୋଲେ ବାଜବା, ଖରାପ ହେବା। କେଁ କରୁଛୁ? କେନ୍ଟା ରଖିଛୁ ଫ୍ରିଜ ତି?
ଏନେ ଦେଖ, ହଜବେଣ୍ଡ ବି ଭାଗି ଆସିଥିନେ ନା ଖାଇବାର୍ ଲାଗି, ଭୋକ ଲାଗୁଛେ ଖେମି ନା ବୋଲଥିନେ। ରାତିନେ ସେମାନେ ନି ଖେଇନା, ତ ତାଙ୍କେ ଖାଇବାକେ ଦେଇଦେନି ସାଲାଡ଼ ଟିକେ। ଆର୍ ଭେଣ୍ଡି ନି ହେଇଥିତା ଜାଣିଛ, ସେମାନେ ଖାଇବାର୍ ଲାଗି ଭାଗି ଆସିଥିନେ ନା, ତ ତାଙ୍କେ ଭେଣ୍ଡି ହେଲାକେ ସାଙ୍ଗେ ସାଙ୍ଗେ ଖାଇବାକେ ଦେଇଦେନି, ସାଲାଡ଼ ଟିକେ ବନେଇଦେନି। ଆର ନନୁ ବାବୁକେ ସବୁ ଲୋକେ ଦେଇ ଦେଇଛେଁ। ଏବେ ଆମର୍ ଲାଗି ସାଲାଡ଼ ବନାମି ବେଲେ ଡ୍ରାଇଭର ଲାଗି, ମୋର୍ ଲାଗି ଆର୍ ନାନାର୍ ଲାଗି। ତ ବନେଇ ବୁନା ପକାସି ସାଲାଡ଼କେ ବି। ତାରପରେ ଆର୍ ଥରେ ଘର ଦୁଆର ସଫା କରା, ଆର୍ ଥରେ ବାସନ ମଜା, ଏନ୍ତା ଏକା ହେଇଯାଏସି।
ମିଟୁ, କେନ୍ଟା ଖାଉଛୁ ଗୋ? ମିଟୁ, କେନ୍ଟା ଖାଉଛୁ? ମିଟୁ, ମୋ ଧନ, ଚାବୁ କରବୁ, ମାମାକେ ଚାବୁ କରବୁ କେ? ହେଁ, ନାଇଁ ଚାବ। ହଁ, ଖାଇଦେ, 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 ଭାତ ଟିକେ ଖାଇଦେ। ହଁ।
ମୋର୍ ମିଟୁ ନା ବେଶୀ ନଖରା, ସେ ଭାତ ଭୁତା ଖା ଖୁଇ ନି କରେ। ଭାତ ଦେଲେ ବି କିନି ନି ଖାଏ। କେତେବେଲେ କେନ୍ତା କିନି ଟିକେ ଖାଏବା ତାର୍ ପସନ୍ଦ ଆସିଥିଲେ। କିଚେନ୍ ଥି ଥିଲେ କାଣା ହଉଛେ, ମୁଇଁ ଯେ ଶାଗ୍ ଡାଲ୍ କାଟୁଥିଲେ ତାକେ ଟିକେ ଟିକେ ଦଉଥିସି ବେଲେ ସେଟା ଖାଇଦେଲେ କିନି ଭାତ ଖାଇବାକେ ପସନ୍ଦ ନି କରେ ନା। ଆର୍ ଯେନ୍ ଦିନ କେଁଟା ନି ଖାଇଥିବା, ଇ ରୁମ୍ ବେଡ଼ରୁମ୍ ଥି ଯଦି ଥିବା ବେଲେ କିନି ସେତ୍କି ବେଲେ ଭାତ ଦେଲେ ଖାଏସି। ଆର୍ ଘରେ ଥି କିଚେନ୍ ଥି ଥିଲେ ନା ଭାତ ଖାଇବାକେ ପସନ୍ଦ ନି କରେ। ଆର୍ ଦେଖ, ଆଜି ଗୁଲଗୁଲା ତି ସାଲାଡ଼ ବନା ହଉଛେ, କେନ୍ ଯେ ବେଲେ ଦହି ନି ନା ଆଜି। କାଲି ମାର୍କେଟ କନେ ହଜବେଣ୍ଡ, ହେଲେ ଦହି ନି ଆନି, ତ ଦହି ନି ନା, ଲେମ୍ବୁ ତି ଖାଇବାର୍ ପଡ଼ବା। ଆଉ ଦେଖ, ଏବେ ପେନ୍ ଭରି ଦଉଛେଁ। କାମ ଏବେ ସରବା, ଏଇ ଗୋଟେ କାମ ସରଲେ ସରିଯିବା ନା, ଆର୍ ଗୋଟେ କାମ ସରଲେ ସରିଯିବା ନା, ହେନ୍ତି ବୋଲି ଭାବୁଥିସି। ହେଲେ କାମ କେତେବେଲେ ନି ସରେ। ପୁରା ସବୁଦିନ କିନି ଖାଇ ସାରବାର୍ ତକ୍ 2 ବାଜି ଯାଉଛେ। ଫ୍ରିଜ୍ ଥି ପେନ୍ ନି ଥିନା ତ ହଜବେଣ୍ଡ ରାଗ ହେସନ୍ ଫ୍ରିଜ୍ ଥି ପେନ୍ ନି ଥିଲେ। ତ ଫ୍ରିଜ୍ ଥି ପେନ୍ ଟିକେ ଭରିଦେନି। ଆମର୍ ଫ୍ରିଜ୍ ଥି ଯେତେ ପେନ୍ ଭର ପେନ୍ ବି ନି ଅଣ୍ଟେ। ପୁରା ଖୁବ୍ ଗୁଡ଼ା ଲୋକ୍ ଅଛୁଁ ବେଲେ କିନି ପେନ୍ ବି ନି ଅଣ୍ଟେ। ତ କେତେ କେତେ ବୋତଲ ପାଣି ଭରବାକେ ପଡ଼୍ସି। ମୁଇଁ ତ ଭଲ୍ କରି ପାଣି ନି ଭରେ, ସତ୍ କଥା କହିଲେ ହେବା। ଆମର୍ ଚମ୍ପା ପାଣି ଭରସନ୍। ଆଜି ଚମ୍ପା ନି ନା, କଲେଜ ଯାଇଛନ୍ ବେଲେ କିନି ମୁଇଁ ଭରି ଦଉଛେଁ ପାଣି ଆନ୍ନି ଆର। ଆଉ ଦେଖ, ସବୁ ଭରି ଦଉଛେଁ। ଆଉ ହେଟା ଥିଲା ମହୁ ହର୍ଲିକ୍ସ ଡବାରେ, ତ ସେଟାକେ ରଖିଦେନି। ଫ୍ରିଜ୍ ବାହାରେ ରହିଲେ ନା ସବୁ ଚାଟି ହଉଛେ ଆମ ଘରେ, ଯେନ୍ଟା ମିଠା ଜିନିଷ୍ ଟିକେ ରଖିଦେବ ବେଲେ କିନି ମହୁକେ ଫ୍ରିଜ୍ ଥି ରଖିଦେଇଛେଁ। ଆଉ ଦେଖ, ଏଇଟା ରାତିର୍ ଦେଲ୍ ଥିଲା, ସେଟାକେ ବି କାଢ଼ି ପକଉଛେଁ। ଏବେ ଖାଇମି ବୋଲି ଆସ୍ନି, ଭୋକ୍ ବି ଖୁବ୍ ଲାଗୁଥିଲା ନା। ଯେତେ କାମ୍ କର, ଏତ୍କି କାମ୍ କଲେ କିନି ଖାଇବାକେ ଟିକେ ମିଲୁଛେ। ଖେମି ଖେମି ବୋଲି ଖୁବ୍ ସବୁଦିନ ଭାବସିଁ ଜଲ୍ଦି ଟିକେ ଖେଇଦେମି ବୋଲି, ହେଲେ କେଁ କରବ, କାମ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, କେତେ ମେହନତ କଲେ ଯେ ଖାଇବାକେ ଟିକେ ମିଲୁଛେ। କହରେ ବୁଆ, ଟୁକେଲ୍ ଲୋକର୍ ବଡ଼ା ଗୁଲଗୁଲା ଖାଇବାର୍ ଲାଗି ବାଢ଼ୁଥିନି ନା ଜାନିଛ ଏଇଟା। ଆଉ ତାର୍ପରେ ନାନା ଆସ୍ଲେ, ନାନା ଆସ୍ଲା ପରେ କିନି ମୁଇଁ ଆର୍ ଥରେ ନାନା କେ ଭାତ ବାଢ଼ି ଦେନି, ତାର୍ ପରେ କିନି ଖେଇ ବସ୍ନି। ନାନା ନି ଖେଇଥିତା ବୋଲେ ତ ଭାତ ବାଢ଼ି ଦେନି, ରଖିଦେନି ଆର୍ କିନି ମୁଇଁ ଖାଇ ବସ୍ନି। ସେମାନେ ଅଫିସ୍ ଯାଇଥିନେ, ଅଫିସ୍ନୁ ଆସ୍ଲେ ସେମାନେ ଗାଧସନ୍ ଆର୍ ଥରେ। ତ ସେ ଗାଧବାର୍ ଭିତରେ ମୁଇଁ ଖେଇ ଦେସି ବେନି ଆର୍ କିନି ହରବର ହରବର ଭାତ କାଢ଼ିଦେନି ତାଙ୍କର୍ ଲାଗି। ପଖାଲ୍ ଥି ଥଣ୍ଡା କରିଦେଇଥିନା, ଶାଗ୍ ତରକାରୀ କାଢ଼ିଦେନି ଆର୍ କିନି ଖେଇ ବସ୍ନି ମୁଇଁ। ସବୁଦିନ ନେଇ ଖାଏ, ଜଗିଥିସି। ଆଜି ଭୋକ୍ ଲାଗୁଥିଲା ବେଲେ ଖେଇଦେନି ନା, ଆର ରାତିର୍ ବାସି ଥିଲା ତ ଖାଇଦେସି ବେନି। ମକେ ପଖାଲ୍ ବି ଖାଇବାକେ ଭଲ୍ ନି ଲାଗ୍ବାର୍ ନା। ପଖାଲ୍ ଖାଇବାକେ ଭଲ୍ ଲାଗ୍ସି, ହେଲେ ଗରମ ପଖାଲ୍ ନା ଟିକେ ଭଲ୍ ନି ଲାଗେ, ଖୁବ୍ ଗରମ ଲାଗ୍ସି। ହେଥିର୍ଲାଗି ନା ବାସି ରଖିଥିନି ରାତିର୍ଟା ଆର୍ ଖାଉଛେଁ।
ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲା କେ ଏବେ ଚାଲନୁ ଶୋଇ। ଧନ ବି ଭାଗି ଆସୁଛେ ନା। ଦେଖ, ଏଇଟା ଖଟର ହାଲତ ଦେଖ। ମୁଇଁ ଏଥିଲାଗି ତ ରାଗ ହେଇଯାଏସି ପୁରା। ଯେତେବେଲେ ବେଡରୁମ୍ କେ ଆସମି ନା ବେଲେ ଖଟର ହାଲତ କିନି ଏମିତି ହେଇଯାଇଥିବା, ଯେତେ ସଫା।
ଏମିତି କେଚକେଚା କରିଛ ଯେ କିନି, ସାଇଜ କର, ଏବେ ସାଇଜ କର ପୁରା। ମୁଇଁ ଏଥିର୍ ଲାଗି ପୁରା ରାଗ ହେଇଯାଏସି ଜାଣିଛ। ଯେନ୍ତା କରି ସଫା କରି କରି ମୁଇଁ ଯାଇଥିଏଁ ବେଡରୁମ୍ କେ ଯେତେବେଲେ ଆସମି କିନି, ଟିକେ ହେତ୍କି ହାଲିଆ ହେବ, ହେତ୍କି କାମ କବାର କରବ, ଆର୍ ବେଡରୁମ୍ କେ ଆସବ, ଟିକେ ଶାନ୍ତି ଥି ବସମି କି କେଁ କରମି ବେଲେ କିନି ସେ ବେଡରୁମ୍ ପୁରା ଏମିତି କେଚକେଚା ହେଇଯାଇଥିବା ଯେ କିନି ନେଇ କହ, ମୋକ ରାଗ ଲାଗିଯାଏସି ପୁରା ସତେ ହେଥିର୍ ଲାଗି। ଦେଖ, ଉପରକେ ପଲେଇ ଆସୁଛି। ଯା ଯା, ତୁ ଯା ଯା। ଗୁଡ୍ ଗୁଡ୍ ଗୁଡ୍, ଯା ଯା। ଏବେ ଧନ କୁଲର ଉପରେ ରହିବା, ତଲକେ ଯିବା ବେଲେ ଡ୍ରେସିଂ ଟେବୁଲ ତଲେକେ ପଲେଇ ଯିବା, ବାଲ ବନେ ଲଗେଇ ହେବା ଗୁଡ଼େ ହାତେ, ସେଥିର୍ ଲାଗି କିନି କୁଲର ଉପରେ ରଖିଦେଇଛି। ମଇଲା କରିଦଉଛି, ପୁରା ଗନ୍ଦା କରିଦଉଛି କୁଲରକେ। ଦେଖୁଛେଁ ସବୁବେଲେ। ଦେଖ, ଏଇଟା କାଲେ ସେ କେଁ କଲର, ବାବୁ କଲର ଦେଇ ଦେଇଥିଲା, କଲର ପେନସିଲ ବେଲେ କିନି କୁଟ କୁଟା କରି କାଟି ଦେଇଛି ଏଇଟା। ଆରେ ନନୁ ଡ୍ରେସ୍ ଯେତେ ଥର ଏଇ ଛୁଆ ଡ୍ରେସ୍ ପିନ୍ଧୁ କିନି ପୁରା ଓଦା କରିଦଉଛି। ସବୁବେଲେ ଖେଲୁଛେ, ତାର ଖେଲ କିନି ସବୁବେଲେ ଚାଲିছে ନା। ପେନ୍ ଖେଲୁଛେ, ଭିଜେ ଦଉଛେ। ଏବେ ପିନ୍ଧିଥିଲା, ଛନେକ ବି ନି ପିନ୍ଧି ଆର୍ କିନି ଖୋଲି ଦି ସାରିଲା ନା, ପୁରା ହେନ୍ତା କରିଦଉଛେ। ତ ଏବେ ଟିକେ ରେଷ୍ଟ ନେସୁଁ। ରେଷ୍ଟ ନେସୁଁ ବେଲେ ଭିଡ଼ିଓ ଏଡିଟ୍ କରବି, ହେଲେ ଭିଡ଼ିଓ ଆଜି ନି ଯାଏ। ମତେ ତ ହେନ୍ତି ନି ଲାଗବାର, ଆଜିର ଭିଡ଼ିଓ ଆଜି ଦେଇ ନି ପାରବାର ଲାଗୁଛେ। ମୋର ପାଖେ ଭିଡ଼ିଓ ନି ନା, ଆର୍ ଆଜିର ଭିଡ଼ିଓ ମୁଇଁ ଲମ୍ବା ଭିଡ଼ିଓ ବନେଇଛେ, ତ ସେ ଭିଡ଼ିଓକେ ଏଡିଟ୍ ଅଧା କରିଥିମି, କାଲକେ ଅଧା କରମି ଆର୍ ଦେଇଦେମି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି ନା, ଲମ୍ବା ଭିଡ଼ିଓ ହେଇ ସାରିଲାନା, ଖୁବ୍ ଲମ୍ବା ହେଇ ସାରିଲାନା ଭିଡ଼ିଓ। ବାଏ ବାଏ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଟାଟା ବାଏ, ଭଲରେ ଥାନ୍ ସବୁ ଆପଣମାନେ। ଦେଖ, ନନୁ ବେଡ୍ ଠିକ୍ କରୁଛି। ଏ ଛୁଆ, କୁଲର ଟିକେ ଚଲାମୁ, ଶାନ୍ତି ଥି ଟିକେ ଶୋଇମୁ। ଏବେ ଶୋଇ ଦଉଛେ ନା ମୁଇଁ, ଆଗେ ନି ଶୋଉଥି, ମଝିନେ ନି ଶୋଉଥି, ଏବେ 2-3 ଦିନ ହେଲା ଶୋଇ ଦେଇଛେ, ଧୁରପୁଟା ଶୋଇ ଦଉଛେ ନା। ଯା, କେତେ କାମ କରବ କହ ତୁ, କାମ କରି କରି ବି ହଇରାଣ ଲାଗିଯାଏସି। ଫେର୍ ଏବେ ରେଷ୍ଟ ନେମି ବୋଲଛେ, ଆମର ଡ୍ରାଇଭର ନି ଆସବାର୍ ତା, ତାଙ୍କେ ଭାତ ଦେବି ତା, ସେମାନେ ଆସିଲେ ଯେ ନିଦ୍ ପଡ଼ବା, ନି ହେଲେ ନିଦ୍ ବି ନି ପଡ଼େ। ଆର୍ ଏଡିଟ୍ ଫେଡିଟ୍ କରବାର୍ ପଡ଼ବା କେନେ।
ତ ଫ୍ରେଣ୍ଡ, ମୁଁ ଏଡିଟ୍ ଫେଡିଟ୍ କରବାର ପଡ଼ବା, ମୁଇଁ ମାକେ ଟିକେ ଏଡିଟ୍ କରାଲେ ମଦଦ କରେ।
ମଦଦ କରୁଛେ। ତ ଟାଟା ବାଏ।